ଜାଣିଛି ଛାଡ଼ିକିନା କୁଆଡ଼େ ଯିବାର ନାହିଁ। ମୁଁ ଯେତେ ମୁଁ ହେଲେ ଟିକେ ରାଗି ରହୁଛି ନା, ମାସେ ଖଣ୍ଡେ ଫୋନ୍ ସୁଇଚ୍ ଅଫ୍ କରିଦେବି କି କଥା ହେବିନି।
ମାସେ?
ହଁ, ମୁଁ ମାସେ 2 ମାସ ଭଳିଆ ଏମିତି ମୁଁ ରେକର୍ଡ଼ ବ୍ରେକ୍ କରିଛି। ଇଏ ଗୋଟେ ଦିନ ବି ନୁହେଁ।
ଆକ୍ଚୁଆଲି ଲୋକଙ୍କ ସହିତ ଯେତେ ଖେଳିବ, ସେତେ ଭ୍ୟୁ ଆଣିବ, ସେତେ ପଇସା କମେଇବ।
ସବୁ ଭ୍ୟୁ ପାଇଁ।
ସବୁ ଭ୍ୟୁ ପାଇଁ।
ନାଇଁ, ସେଟା ନୁହେଁ, ମଜାକରେ କହିଲେ। କିନ୍ତୁ ଜିନିଷ ହେଉଛି, ପଏଣ୍ଟ ଏଇଆ ଥିଲା କି ଆମର ବ୍ରେକଅପ୍ ପ୍ରାଙ୍କ ଆମେ କରିବୁ ବୋଲି ଭାବୁଥିଲୁ ବହୁତ ଦିନ ତଳୁ। ମୁଁ କହିଲି, ଆଫ୍ଟର ମ୍ୟାରେଜ୍ ତ ମୁଁ କରିବି ପାରିବିନି କିଛି ପ୍ରାଙ୍କ ବ୍ରେକଅପ୍ର, କାହିଁକି ବାହାଘର ପୂର୍ବରୁ ଆମେ ଗୋଟେ ବାସ୍ ଖାଲି ଗୋଟେ ପ୍ରାଙ୍କ କରୁଥିଲୁ।
13 ବର୍ଷର ଭଲ ପାଇବା ଦି ଜଣଙ୍କର, କେତେ ଷ୍ଟ୍ରଗଲ୍, କେତେ କଳି ଝଗଡ଼ା, କେତେ ସେ ଇମୋସନ୍, କେତେ କ'ଣ?
ବହୁତ ସାରା। ମାନେ ଆପଣ ବୁଝିପାରିବେନି। ମାନେ
ମୁଁ ସିମ୍ପଲ୍ ୱାର୍ଡ଼ରେ କହିବା ପାଇଁ ଗଲେ, 365 ଦିନରୁ 360 ଦିନ ହେଉଛି ଆମର ଝଗଡ଼ା, ଆଉ ଯେତିକି ଯାହା ରେଷ୍ଟ ରହିଲା ସେ ହେଉଛି ଆମର ମାନେ ଭଲସେ।
ଝଗଡ଼ା ବେଶୀ କିଏ କରେ, ଆପଣ କରନ୍ତି ନା ଭାଇ?
ମୁଁ କରେ, ମୁଁ ମ୍ୟାନେଜ କରେ। ମୁଁ ମ୍ୟାନେଜ କରେ। ଇଏ ବହୁତ ବହୁତ, ମୁଁ ହେଉଛି ବହୁତ ଅଣ୍ଡରଷ୍ଟାଣ୍ଡିଂ। ତ ଝଗଡ଼ା କ'ଣ ହେଇଛି, କେଉଁ ଟପିକ୍, ଆମେ ଏବେ କଥା ହେବାନି, କାଲି କଥା ହେବା ଆରାମସେ ବସିକି। ଆମେ ସବୁ ସେଇ ଟାଇପ୍ର ଟିକେ।
ମ୍ୟାନେଜ୍।
ଯେତେବେଳେ ଝଗଡ଼ାଟା ଆରମ୍ଭ କରନ୍ତି, ରାଗ ଲାଗେନି କି ସବୁବେଳେ ଗୋଟେ ମୋ ସାଙ୍ଗେ ଝଗଡ଼ା କରୁଛି, ଏକୁ ନେଇକି ଗୋଟେ ଫ୍ୟୁଚର?
ରାଗ ଲାଗେ, ରାଗ ଲାଗେ, କିନ୍ତୁ ଜିନିଷ ହେଉଛି କ'ଣ, ଆମେ ସବୁ ସେଗୁଡ଼ା ସବୁ ମ୍ୟାନେଜ କରିବାକୁ ପଡ଼େ।
ଫାଇନାଲି ଆଜି ଆମ ସାଙ୍ଗରେ ଅଛନ୍ତି ଆପଣମାନଙ୍କର, ଆମର ସମସ୍ତଙ୍କର ଅତି ପ୍ରିୟର ଯୋଡ଼ି ରାହୁଲ ଭାଇ ଆଉ ଡିଭାଇନ୍ ଦିଦି ଅଛନ୍ତି। ବହୁତ ଦିନ ପରେ ଆଜି ଭେଟ ମିଳିଛି ତାଙ୍କର, ଆଉ ସେଇଟା ବି ପୁଣି ବାହାଘର ପରେ ପରେ, ଏବେ ଏବେ ନୂଆ ନୂଆ ବାହା ହେଇଛନ୍ତି। କଥା ହେବା, ଭାଇ କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଆମେ ବହୁତ ଭଲରେ ଅଛୁ।
କେମିତି ଅଛନ୍ତି?
ବହୁତ ହି ଭଲରେ ଅଛି।
ନୂଆ ନୂଆ ବାହାଘର ଏବେ ସରିଲା, ଫାଇନାଲି the end ହେଲା, ହାପି ଏଣ୍ଡିଂ ହେଲା। କ'ଣ କହିବେ, କେତେ ଷ୍ଟ୍ରଗଲ୍ ଥିଲା, କେତେ କ'ଣ ଥିଲା, ବାହାଘର ନେଇ କେତେ ଖୁସି ଅଛନ୍ତି?
13 ବର୍ଷର ଷ୍ଟ୍ରଗଲ୍ ଥିଲା ଆମର, 13 ଇୟର୍ସର ଲଭ୍ ଆମର। ଏମିତି ଷ୍ଟ୍ରଗଲ୍ ମିନ୍ସ କ'ଣ, ଫ୍ୟାମିଲି ଆମର ବହୁତ ହିଁ ସପୋର୍ଟ ଥିଲେ ଏସବୁ ଜିନିଷରେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ବାହାଘର ହେଇନି, କେଉଁ ବି ଜିନିଷରେ ସିଓର ହେବା କଥା ନୁହେଁ। ଯେତେବେଳେ ବାହାଘର ହେଲା, ଆମକୁ ଲାଗିଲା କି ନା, 13 ବର୍ଷ ଆମର ସକ୍ସେସ୍ ହେଇଗଲା।
ମୁଁ ଫାଇନାଲ୍ କରିଦେଇଥିଲି, ମୁଁ ବାହା ହେବି ମାନେ ହେବି, ଯୁଆଡ଼େ ଯାଅ, ବାହା ହେବି ମାନେ ହେବି, ନେଇକି ଆଇଲି ନା ଆଉ।
ଆଚ୍ଛା, ନେଇକିରି ପଳେଇ କେବେ ମାନେ ଡିସାଇଡ୍ କଲେ କି ବାହା ହେବି ତ ତାଙ୍କୁ ହିଁ ବାହା?
ହଁ, ଛାଡ଼ିବିନି। 13 ବର୍ଷ ହେଲାଣି ଡିସାଇଡ୍ କରିଦେଇଛି, ହଁ।
ପ୍ରଥମେ କେବେ ଦେଖା ହେଇଥିଲା ଭାଇ, ଟିକେ କୁହନ୍ତୁ।
ମୋର ମନ ନାହିଁ ଆଉ ଡେଟ୍, କିନ୍ତୁ ଏବେ ଆମର 13 ବର୍ଷ ଚାଲିଛି ନର୍ମାଲି।
ମୋର କିନ୍ତୁ ମନେ ଅଛି।
କେବେ?
4 ଡିସେମ୍ବର 2015।
ନାଇଁ, ସେଇଟା ବି ଭୁଲ।
କ'ଣ?
ସେଇଟା ବି ଭୁଲରେ କହୁଛୁ।
ନା, 4
ନାଇଁ, 13 ନା କେତେରେ ଗୋଟେ, ମୋର ମନେ ପଡ଼ୁନି ତ ଏବେ।
4 ଡିସେମ୍ବର।
ତାହେଲେ 4 ଡିସେମ୍ବର ହିଁ ଦେଖା ସାକ୍ଷାତ ହେଇଥିଲା। ପ୍ରଥମେ କିଏ କାହାକୁ ପ୍ରପୋଜ କରିଥିଲେ, କେମିତି କ'ଣ ଆରମ୍ଭ ହେଇଥିଲା? ଛାଡ଼ିଦେଲେ ଦିଦି
ନାଇଁ, ସତ କଥା କ'ଣ ହେଲା, ମୁଁ ଯାଇଥିଲି ମନାଲି ମୋ ସାଙ୍ଗମାନଙ୍କ ସହିତ, ଆମର ଟିକେ ପାର୍ଟି ସାର୍ଟି ଚାଲିଥିଲା, ତ ସେଠି ମୁଁ ଆକୁ ମିସ୍ କରିବାରୁ ଫୋନ୍ କରିକି ପ୍ରପୋଜ କରିଥିଲି।
ସେଠି କେମିତି ଦେଖା ହେଇଥିଲା, ମାନେ ଆଗରୁ ଜାଣିଥିଲେ ନା ଦିଦି ବି ସେଠିକି?
ନାଇଁ, ନର୍ମାଲି ମୋର ଗୋଟେ ସାଙ୍ଗର ଘର ଭଡ଼ା ଖୋଜିବାକୁ ଯାଇଥିଲି, ତ ଆଙ୍କରି ଘର ପାଖକୁ ଯାଇଥିଲି, ତ ସେଇଠୁ ସେ ପଛପଟୁ ଆସିକି ସେଇଠୁ ଆମେ କଥାବାର୍ତ୍ତା ହେଇଥିଲୁ ଆଉ।
କଥାବାର୍ତ୍ତା ମାନେ ଫାଷ୍ଟ ଦିଦି ଆସିକି ଆପଣଙ୍କ ସାଙ୍ଗେ କଥା ହେଇଥିଲେ?
ହଁ।
ତାପରେ ସେଇଠୁ
ସେ ସିଧା ପଛପଟୁ ଆସି, ଏଇ ଗାଡ଼ି ଛାଡ଼ିଗଲା। ମୁଁ କହିଲି ଅଣ୍ଡାଟା କିଏ, ବୁଲିଲା ବେଳକୁ ଇଏ, ମାନେ ଏଇ ଟାଇପ୍।
ପୁରା ଟିକେ ଦବଙ୍ଗଗିରି ଦେଖେଇ ଦେଇଥିଲେ ନାଇଁ କି? ଆପଣ କଣ କହିବେ, ମାନେ ସେଇ ଦବଙ୍ଗଗିରି ଷ୍ଟାଇଲରୁ ପ୍ରେମଟା ଆରମ୍ଭ ହେଇଥିଲା ଆଉ ସେଇଟା ଆଜି ପହଞ୍ଚିଗଲା।
ହଁ। ତାପରେ ଆମର ଫେସବୁକରେ ଚାଟିଂ ଷ୍ଟାର୍ଟ ହେଲା। ଅଲରେଡ଼ି ସେ ମୋର ଫ୍ରେଣ୍ଡ ଥିଲେ। ତାପରେ ଏମିତି କନଭରସେସନ୍
ଯେହେତୁ ଲୋକାଲିଟି ହିସାବରେ ଗୋଟେ ଚାଲିଛି, ତ ଲୋକାଲିଟି ହିସାବରେ ଆମେ ଅଲରେଡ଼ି ଫ୍ରେଣ୍ଡ ଥିଲୁ।
ପାଖାପାଖି ଆମର ଘର।
ତ ମୁଁ ଆକୁ କୋଉଠି ଦେଖିଛି, କୋଉଠି ଦେଖିଛି, ଏଇ ଟାଇପ୍ର ହେଇକି ଗୋଟେ ଚାଟ୍ ଖୋଲିକି ତାପରେ ତ ଚାଲିଲା ଆଉ।
ଷ୍ଟାର୍ଟ ହଉ ହଉ ଗୋଟେ ଫ୍ରେଣ୍ଡସିପ୍, ତାପରେ ଦେନ୍ ରିଲେସନସିପ୍।
ମଝିରେ ଗୋଟେ ଭ୍ଲଗ୍ ଆପଣ ଯୋଉ କରୁଛନ୍ତି, ତା ଭିତରେ ଏନଗେଜମେଣ୍ଟ ପରେ ପରେ ଗୋଟେ ଭ୍ଲଗ୍ କରିଥିଲେ ଯେ ବ୍ରେକଅପ୍ ହେଇଯାଇଛି ବୋଲି, ସେଇଟା ମାନେ ସତ ଥିଲା ନା?
ସେଇଟା ଆକ୍ଚୁଆଲି ପ୍ରାଙ୍କ ଥିଲା, ଲୋକଙ୍କ ପାଇଁ ପ୍ରାଙ୍କ ଥିଲା। ତ ସେଇଟା ଆକ୍ଚୁଆଲି ଲୋକଙ୍କ ସହିତ ଯେତେ ଖେଳିବ, ସେତେ ଭ୍ୟୁ ଆଣିବ, ସେତେ ପଇସା କମେଇବ।
ଥିଲା।
ସବୁ ଭ୍ୟୁ ପାଇଁ।
ସବୁ ଭ୍ୟୁ ପାଇଁ।
ନାଇଁ, ସେଟା ନୁହେଁ, ମଜାକରେ କହିଲେ। କିନ୍ତୁ ଜିନିଷ ହେଉଛି, ପଏଣ୍ଟ ଏଇଆ ଥିଲା କି ଆମର ବ୍ରେକଅପ୍ ପ୍ରାଙ୍କ ଆମେ କରିବୁ ବୋଲି ଭାବୁଥିଲୁ ବହୁତ ଦିନ ତଳୁ। ମୁଁ କହିଲି, ଆଫ୍ଟର ମ୍ୟାରେଜ୍ ତ ମୁଁ କରିବି ପାରିବିନି କିଛି ପ୍ରାଙ୍କ ବ୍ରେକଅପ୍ର, କାହିଁକି ବାହାଘର ପୂର୍ବରୁ ଆମେ ଗୋଟେ ବାସ୍ ଖାଲି ଗୋଟେ ପ୍ରାଙ୍କ କରୁଥିଲୁ।
ପ୍ରାଙ୍କ।
13 ବର୍ଷର ଭଲ ପାଇବା ଦି ଜଣଙ୍କର, କେତେ ଷ୍ଟ୍ରଗଲ୍, କେତେ କଳି ଝଗଡ଼ା, କେତେ ସେ ଇମୋସନ୍, କେତେ କ'ଣ?
ବହୁତ ସାରା। ମାନେ ଆପଣ ବୁଝିପାରିବେନି। ମାନେ
ମୁଁ ସିମ୍ପଲ୍ ୱାର୍ଡ଼ରେ କହିବା ପାଇଁ ଗଲେ, 365 ଦିନରୁ 360 ଦିନ ହେଉଛି ଆମର ଝଗଡ଼ା, ଆଉ ଯେତିକି ଯାହା ରେଷ୍ଟ ରହିଲା ସେ ହେଉଛି ଆମର ମାନେ ଭଲସେ।
ଝଗଡ଼ା ବେଶୀ କିଏ କରେ, ଆପଣ କରନ୍ତି ନା ଭାଇ?
ମୁଁ କରେ, ମୁଁ ମ୍ୟାନେଜ କରେ। ମୁଁ ମ୍ୟାନେଜ କରେ। ଇଏ ବହୁତ ବହୁତ, ମୁଁ ହେଉଛି ବହୁତ ଅଣ୍ଡରଷ୍ଟାଣ୍ଡିଂ। ତ ଝଗଡ଼ା କ'ଣ ହେଇଛି, କେଉଁ ଟପିକ୍, ଆମେ ଏବେ କଥା ହେବାନି, କାଲି କଥା ହେବା ଆରାମସେ ବସିକି। ଆମେ ସବୁ ସେଇ ଟାଇପ୍ର ଟିକେ।
ମ୍ୟାନେଜ୍।
ଯେତେବେଳେ ଝଗଡ଼ାଟା ଆରମ୍ଭ କରନ୍ତି, ରାଗ ଲାଗେନି କି ସବୁବେଳେ ଗୋଟେ ମୋ ସାଙ୍ଗେ ଝଗଡ଼ା କରୁଛି, ଏକୁ ନେଇକି ଗୋଟେ ଫ୍ୟୁଚର?
ରାଗ ଲାଗେ, ରାଗ ଲାଗେ, କିନ୍ତୁ ଜିନିଷ ହେଉଛି କ'ଣ, ଆମେ ସବୁ ସେଗୁଡ଼ା ସବୁ ମ୍ୟାନେଜ କରିବାକୁ ପଡ଼େ। ରିଙ୍କୁ ଭାଇ, ରିଙ୍କୁ ଭାଇ କହିବେ ଆମ କଥା। ହଁ, ଏ ତୁ ଆଉ କହନି। ତ ଆମର ସେମିତି ସବୁ ଚାଲିଛି ଆଉ କ'ଣ, ଦୁଃଖେ ସୁଖେ ସଂସାର ଆମର କ'ଣ, ବାପା ମା 2 ଜଣ।
ଆ, ଝଗଡ଼ା ଯେତେବେଳେ ବି ହୁଏ, ଡର ଲାଗେନି କାଳେ କେତେବେଳେ ଭାଇ ରାଗିଯିବେ, କାଳେ କେତେବେଳେ କହିଦେବେ ନା ବ୍ରେକଅପ୍ ହେଇଯିବ, ଭରସା ବିଶ୍ୱାସ?
ଚାନ୍ସ ବି ଉଠୁନି।
ନା, ବ୍ରେକଅପ୍ ନୁହଁ, ମୁଁ ଟିକେ ରାଗିଯାଏ ଅଧିକା ମାନେ।
ରାଗି ତ ଯାଆନ୍ତି।
ନାଇଁ, ମୁଁ ରାଗି ନୁହଁ, ଯେତେବେଳେ ଲିମିଟ୍ ବାହାରକୁ ଯାଏ ମୁଁ ଟିକେ ରାଗିଯାଏ ଅଧିକା ରାଗି।
ମୁଁ ଜାଣିଛି କି ଏଣ୍ଡୁଅ ବୁଲି ବୁଲି ସେଇ ସୁଯୋଗ ତାକୁ ତ ମୁଁ ଜାଣିଛି ଛାଡ଼ିକିନା କୁଆଡ଼େ ଯିବାର ନାହିଁ। ମୁଁ ଯେତେ ମୁଁ ହେଲେ ଟିକେ ରାଗି ରହୁଛି ନା, ମାସେ ଖଣ୍ଡେ ଫୋନ୍ ସୁଇଚ୍ ଅଫ୍ କରିଦେବି କି କଥା ହେବିନି। ହଁ, ମୁଁ ମାସେ 2 ମାସ ଭଳିଆ ଏମିତି ମୁଁ ରେକର୍ଡ଼ ବ୍ରେକ୍ କରିଛି। ଇଏ ଗୋଟେ ଦିନ ବି ନୁହେଁ।
ମୁଁ ମ୍ୟାନେଜ୍ କରିଦିଏ। ମୁଁ ମ୍ୟାନେଜ୍ କରିଦିଏ। ମାସେ ସେ ସୁଇଚ୍ ଅଫ୍ କରେ, ମୁଁ ବୁଲେ ଘିରି ଘିରି ଚାରିଆଡ଼େ।
ସେ ମାସେ ଭିତରେ 100 ଥର କିଛି ନା କିଛି ଗୋଟେ ବାହାନାରେ
ମୁଁ ବାହାନାରେ ପଳେଇ, ମୁଁ ବାହାନାରେ ତାଙ୍କ ଘରକୁ ପଳେଇଥିବି, କ'ଣ ହେଇଛି କ'ଣ ନାହିଁ, ମୁଁ ହଁ ଦେଖା ହବ ପଳେଇ।
ଏବେ ବି ନ୍ୟୁଲି ମ୍ୟାରେଜ୍ ହେଇଛି, ମ୍ୟାରେଜ୍ ପରେ ଆଉ ସୁଟିଂ ହେରିକା କରିବେ କି ନାହିଁ?
ନା, ମୁଁ ମାଇଣ୍ଡ ସେଟ୍ କରିଥିଲି କି ଆଫ୍ଟର ମ୍ୟାରେଜ୍ ମୁଁ ଏ ଲାଇନ୍କୁ ଯିବିନି ବୋଲି।
କିନ୍ତୁ ଆମେ କରିବା।
ଯିବିନି। ଯିବିନି ମାନେ ଆମେ ଯାହା ପ୍ରଡ୍ୟୁସ୍ କରିବୁ, ଆମେ ଯାହା ଗୀତ କରିବୁ, ବାସ୍ ସେତିକି।
ରିଙ୍କୁ
ଏମିତି ମାନେ ଇଚ୍ଛା ଥିଲା ମ୍ୟାରେଜ୍ ପରେ କରିବେନି ନା?
ନାଇଁ, ମୋର ମାଇଣ୍ଡ ସେଟ୍ ଥିଲା କି ଆଫ୍ଟର ମ୍ୟାରେଜ୍ ମୋ ଫ୍ୟାମିଲିକି ଟାଇମ୍ ଦେବି, ତ ଏ ଲାଇନ୍ ଗୋଟେ ସ୍କିପ୍ କରିବି। କାରଣ ମୁଁ ଯେତେବେଳେ ଲାଇନ୍କୁ ଏଣ୍ଟ୍ରି କଲି, ମୁଁ ଜାଣିଗଲି ଲାଇନ୍ କ'ଣ। ତା ଯଦି ମୁଁ ଲାଇନ୍ରେ ରହିବି, ମୁଁ ମୋର ପର୍ସନାଲ୍ ଲାଇଫ୍କୁ ନେଇକିନା ଚାଲିପାରିବିନି। ତ ମୋତେ ଟିକେ ପୁରା ପିସଫୁଲ୍ ଲାଇଫ୍ ଦରକାର ଥିଲା, ସେଥିପାଇଁ ମୁଁ ଲାଇନ୍କୁ ସ୍କିପ୍ କଲି। ଆଉ ମୁଁ ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁଛି। ଏବେ ଆମର ରିସେଣ୍ଟଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି। ତ ଏମିତି ମୋ ଇଚ୍ଛାରେ ଗୋଟେ ଗୋଟେ ପ୍ରଡ୍ୟୁସ୍ କରୁଛି ମୋ ଚ୍ୟାନେଲ୍ ପାଇଁକି, ବାସ୍ ସେତିକି।
ଏବେ ଆକ୍ଟିଂରୁ ଏବେ ପ୍ରଡ୍ୟୁସର।
ଆମେ ନିଜେ ପ୍ରଡ୍ୟୁସର ଶୁଣା ଶୁଣି ଏବେ ତ ଯାଉନ ଶୁଣ, ସମସ୍ତେ ପ୍ରଡ୍ୟୁସର ହେଲେ ଆମେ ହେଇଯିବ, ଅସୁବିଧା କ'ଣ?
ମାନେ ଆମେ ନିଜେ ହିଁ ରହୁଛୁ ଆକ୍ଟିଂରେ।
ଭାଇ, ଟିକେ ରୁହ, ଟିକେ ଟିକେ ଟିକେ। ଶାଶୁ ଘରେ ପ୍ରଥମ ଦିନ କେମିତି ଥିଲା? ପ୍ରଥମ ରୋଷେଇ କ'ଣ କରିଥିଲେ?
ଶାଶୁ ଘରେ ବହୁତ ହି ବଢ଼ିଆ ଥିଲା ମୋ ଦିନ। ମୋ ଶାଶୁଘର ଲୋକ ବହୁତ ହି ଭଲ। ପ୍ରଥମ କ'ଣ ଆମର ଅଛି ଶାଗ ଆଉ କ୍ଷୀରି ବନେଇବାର, ସେଟା ବି ମୋତେ କରିବାକୁ ଦେଲେନି। ସେମାନେ ସବୁ କରିଦେଲେ, ମୋତେ ଖାଲି କହିଲେ ତୁ ହାତ ମାରିଦେବୁ ଟିକେ ନାକୁ। କିନ୍ତୁ ମୁଁ ଫାଷ୍ଟ ମୋର ରୋଷେଇ କରିଥିଲି, ମୋ ଶ୍ୱଶୁରଙ୍କ ପାଇଁକି ବ୍ରେକଫାଷ୍ଟ ବନେଇଥିଲି, ସେତିକି ସନ୍ତୁଳା ବନେଇଥିଲି।
ଶାଶୁଘରୁ ଗଲା ପରେ, ବାହାରିଲା ପରେ ଗୋଟେ ନୂଆ ନାଁ ଦିଅନ୍ତି, ନାଁଟା
ମୋର ଚେରି ଦିଆହେଇଛି, ହଁ।
ଭାଇ, ଗୋଟେ ଏମିତି ନାଁ ଚେରି ଗୋଟେ ଦେଇଛନ୍ତି।
ମୋ ମାମୁଁ ଦେଇଛନ୍ତି ଚେରି।
ଆପଣ କ'ଣ ଡାକନ୍ତି ଦିଦିଙ୍କୁ ଭଲ ପାଇବା?
ମୁଁ ସେମିତି ନର୍ମାଲ ତୃଷ୍ଣା ହିଁ ଡାକେ। ମୋତେ ଟିକେ ଭଲ ଲାଗେନି ଯେ ଫୁଲେଇ ଫୁଲେଇ ହେଲେ। ମୋତେ ନର୍ମାଲି ହିଁ ମୋତେ ର ଟାଇପ୍ ମୋ ଦରକାର, ମାନେ ମୁଁ ଯେମିତି ସିଏ ବି ସେମିତି, ହଁ ବାସ୍।
ଆଚ୍ଛା ଭାଇ, ଏତେ ବର୍ଷର ସମ୍ପର୍କ, ଗୋଟେ ସକ୍ସେସଫୁଲ ଲଭ୍କୁ ହାପି ଏଣ୍ଡିଂ ମ୍ୟାରେଜରେ ପହଞ୍ଚିବା ପାଇଁ କ'ଣ କେମିତି ଦରକାର? ୟୁଥ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ହଁ, ମାନେ ମୁଁ କହିବା କଥା କ'ଣ, ମାନେ ନର୍ମାଲି ତମେ ଗୋଟେ ରିଲେସନ୍ ମେଣ୍ଟେନ୍ କରୁଛ, ମାନେ ତମେ ସିଏ ବି କିଛିଟା ଜାଗାରେ ଯଦି ଝୁକୁଛନ୍ତି, ତାହେଲେ ତମେ ବି ଝୁକିକି ରହିବ। କାହିଁକି କହିଲ, ମାନେ ଜଣେ ଯଦି ମୁଣ୍ଡ ଟେକିକି ରହୁଛି, ଆଉ ଜଣେ ସମ୍ଭାଳି ହେବନି ସେ ଜିନିଷଟା। ତ କିଛିଟା ମ୍ୟାନେଜେବଲ୍, ତମେ ବି କିଛିଟା ଜାଗାରେ ରହିବାକୁ ପଡ଼େ।
ଝୁକିବା କିଛି ନିଡ୍ ବି ନୁହେଁ। ମୋ କହିବା କଥା ମ୍ୟାନେଜ୍ କରିବା ଦରକାର।
ତମେ ମ୍ୟାନେଜ୍ କରିବ।
ହଁ, ଯଦି ଜଣେ ବି କିଛି ମ୍ୟାନେଜ୍ ନ କରୁଛି, ଆଉ ଜଣେ ଅପୋଜିଟ୍ ଲୋକ ମ୍ୟାନେଜ୍ କରିବା ଦରକାର। ତା ସହିତ ଯାହା ବି ଝଗଡ଼ା ହେଉଛି ତମର ଗୋଟେ ଦିନରେ, ରାତିରେ ସବୁ କିଛି ସର୍ଟ ଆଉଟ୍ କରିକିନା ଆସନ୍ତୁ। ନେକ୍ସଟ ଡେଟା ପୁରା ବେଷ୍ଟ ହେବା ଦରକାର, ସେଇଟା ହେଉଛି ପଏଣ୍ଟ।
ମୁଁ ରହିଲି, ଜୟ ଜଗନ୍ନାଥ। ମୋତେ ଡାକିଲେଣି, ପୁରା ଟେନସନ୍ କରିଦେଲେଣି।